ବର୍ତ୍ତମାନ ତୃତୀୟ ଦୃଶ୍ୟ ଆଲୋଚନା କରିବା। ଚନ୍ଦ୍ରଭାଗା ତୀର ନିକଟରେ ଚୂଳବିହୀନ କୋଣାର୍କ ମନ୍ଦିର ଦେଖାଯାଉଛି। ବିଶୁ ମହାରଣା ଏକାକୀ ପଦଚାରଣ କରୁଛନ୍ତି। କୋଣାର୍କ ମନ୍ଦିର ଯାହା ସୁନ୍ଦର କାରୁକାର୍ଯ୍ୟରେ ସମ୍ପନ୍ନ ହେଇଛି, 1200 ବଢ଼େଇଙ୍କର 12 ବର୍ଷର ତପସ୍ୟାର ଫଳଶ୍ରୁତି। କିନ୍ତୁ ମନ୍ଦିରର ମୁଣ୍ଡି ମରିପାରୁନି। ସେଥିପାଇଁ ସେ କାରିଗର କୂଳର ଯେ ମୁଖିଆ ବିଶୁ ମହାରଣା ଚିନ୍ତିତ ଅବସ୍ଥାରେ ପଦଚାରଣ କରୁଛନ୍ତି ଏବଂ ମନେ ମନେ କହୁଛନ୍ତି, ଏ କାଳରାତି କଣ ପାହିବ? ଘର ଦ୍ୱାର, ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡି 12 ବର୍ଷ କାଳ ଲୁହ ଲହୁ ଢାଳି ଯୋଉ କାମରେ ହାତ ଦେଇଥିଲି, ତା ପୂର୍ଣ୍ଣ ହୋଇପାରିଲାନି। ଆଜି ଏଇ ଚୂଳ ବିହୀନ ମନ୍ଦିର ଯେମିତି ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାକୁ ଉପହାସ କରି କହୁଛି, ବିଶୁ, ତୁ ହାରି ଯାଇଛୁ, ବିଶୁ, ତୁ ହାରି ଯାଇଛୁ। ସମୁଦ୍ର ଭିତରେ ପଥର ଖଞ୍ଜି ଯୋଉ ବିରାଟ ଦେଉଳ ତୁ ଛିଡା କରିଛୁ, ତାର ଦଧି ନୌତି ନାହିଁ। ଏହି ସମୟରେ ଦୀର୍ଘ ନିଶ୍ୱାସ ପକେଇକିରି ଯେତେବେଳେ ସେ ଚିନ୍ତା କରୁଛନ୍ତି, କାହାର ପାଦ ଶବ୍ଦ ସେ ଶୁଣିବାକୁ ପାଉଛନ୍ତି ଏବଂ ପଚାରୁଛନ୍ତି, କିଏ, କିଏ? ଏବଂ ଗୋଟେ ଛୋଟିଆ ପିଲାକୁ ଦେଖି ପଚାରୁଛନ୍ତି, କିଏ ରେ ପିଲା, ତୁ ବି କଣ ବିଶୁ ମହାରଣାକୁ ଥଟ୍ଟା କରିବାକୁ ଆସିଛୁ? ଧର୍ମା କହୁଛି, ନା ବାବା। ଧର୍ମାର ଏଇ ବାବା ଡାକ ବିଶୁ ମହାରଣାଙ୍କର ଅନ୍ତରର ଗଭୀରତମ ପ୍ରଦେଶକୁ ସ୍ପର୍ଶ କରିଛି ଏବଂ ସେ ଆନନ୍ଦିତ ହୋଇ ଉଠିଛନ୍ତି ଏଇ ବାବା ଡାକରେ। ଏବଂ ବିଶୁ ପଚାରୁଛନ୍ତି, ବାବା, ଆହ, କି କଣ କି ମଧୁର ତୋର ଡାକ! ଡାକ ବାପ, ଆଉ ଥରେ ମତେ ସେଇ ବାବା ବୋଲି ଡାକ। ଧର୍ମା ପୁଣି ଥରେ ଡାକୁଛି, ବାବା। ବିଶୁ ମହାରଣା ତାଙ୍କ ପୁଅ କଥା ମନେ ମନେ ଚିନ୍ତା କରୁଛନ୍ତି। ସେ ଘରୁ ଆସିଲା ବେଳକୁ ତାଙ୍କର ପିଲାଟି ହବାର ଥିଲା। ଶୁଣିଛନ୍ତି ପୁଅଟି ହେଇଛି ବୋଲି, ସିଏ ବି ୟାରି ବୟସର ହେଇଥିବ ଏବଂ ସେ ମନେ ମନେ କହୁଛନ୍ତି, ସେ ଠିକ ୟାରି ବୟସର, ୟାରି ପରି ହୋଇଥିବ। ଆହ, ତାଙ୍କୁ ଯନ୍ତ୍ରଣା ଦଉଛି ତାଙ୍କ ପୁଅ କଥା ମନେ ପଡିଯିବାରୁ। ଖାଲି ସ୍ୱପ୍ନ ହୁଏତ ଦୁଃସ୍ୱପ୍ନ। ସେ ପ୍ରକାଶ୍ୟରେ ପୁଣି କହୁଛନ୍ତି, ଏଠି ତୋର କି କାମ? ସେ ପିଲାକୁ ପଚାରୁଛନ୍ତି। ଧରମା କହୁଛି, ନା ବାବା, ଏଇ ଦେଉଳକୁ ଦେଖୁଥିଲି, ସାରା ଦିନ ଖାଲି ଦେଉଳ ଆଡେ ଚାହିଁ ରହିଛି। ଧରମା ଦିନ ସାରା ଦେଉଳର ସେ ସୁନ୍ଦର କାରୁକାର୍ଯ୍ୟକୁ ଦେଖୁଛି ଏବଂ ମନ୍ଦିରର ଚୁଳି କାହିଁକି ମରିପାରୁନି, ସେ କଥାକୁ ମଧ୍ୟ ମନେ ମନେ ସେ ବିଚାର କରୁଛି। ତେଣୁ ସେ କହୁଛି, ମୁଁ ଦିନ ସାରା କେବଳ ଏ ମନ୍ଦିରକୁ ଦେଖୁଛି। ବିଶୁ ମହାରଣା ପଚାରୁଛନ୍ତି, କଣ କହିଲୁ, ସାରା ଦିନ? ହଁ ବାବା। କି ସୁନ୍ଦର କାରୁକାର୍ଯ୍ୟ! ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦେହରେ ଜୀବନ ଦେଇଛି। ମୋ ଆଖି ଫେରେଇ ପାରୁନି ବାବା, ମୋ ଆଖି ଫେରେଇ ପାରୁନି। ସେ ଆଖି ଫେରେଇ ପାରୁନି, ଏଟେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବିଶୁ ମହାରଣା କହୁଛନ୍ତି, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡୁ ଆସିବ? ଯାହାର ମୁଣ୍ଡ ନାହିଁ, ଯାହାର ଦଧିନଉତି ବସି ପାରୁନି, ତାର ଜୀବନ କୋଉଠୁ ଆସିବ? ଧରମା କହୁଛି, କୁହ ତ ବାବା, ଦଧିନଉତି ବସି ପାରୁନି କାହିଁକି? ବିଶୁ କହୁଛନ୍ତି, ସେ କଥା ଯଦି ମୁଁ କହିପାରନ୍ତି, ତାହେଲେ ଭାବନା ଆଉ କଣ ଥିଲା? ଯଦି ମୁଁ ଜାଣିଥାନ୍ତି ଏଇ ପାଇଁ ଦଧିନଉତି ବସି ପାରୁନି, ମୁଁ ଯଦି ଜାଣିପାରନ୍ତି, ତାହେଲେ ତ ଦଧିନଉତି ବସିଯାଆନ୍ତା। ସେ ଭୁଲଟିକୁ ହିଁ ଆମେମାନେ ଧରିପାରୁନୁ ବୋଲିକିରି ବିଶୁ କହୁଛନ୍ତି। ଧରମା ପଚାରୁଛି, ସତ ଯେ, ହେଲେ ମୁଁ ଭାବୁଛି। ବିଶୁ କହୁଛନ୍ତି, ତୁ ଭାବୁଛୁ? କଣ ଭାବୁଛୁ? ଏଡେ ବକଟେ ପିଲା ତୁ ଫେର? ଧରମା କହୁଛି, ପିଲା ହେଲେ ବି ମୁଁ ଓଡିଆ କାରିଗରର ପିଲା। ଧର୍ମପଦ ଏପର୍ଯ୍ୟନ୍ତ ପରିଚୟ ଦଉନି ବିଶୁ ମହାରଣାଙ୍କୁ ସେ ତାଙ୍କ ପୁଅ ବୋଲି। ବାପ ପୁଅଙ୍କ ଭିତରେ ଏପର୍ଯ୍ୟନ୍ତ ପରିଚୟ ହେଇନି। ଧର୍ମପଦ କିନ୍ତୁ ଏଇଠି ସାମାନ୍ୟ ପରିଚୟ ଦେଇ କହୁଛି ଯେ ମୁଁ ହଉଛି କାରିଗର କୂଳର ପିଲାଟିଏ। ଧର୍ମାକୁ ଭଲ ଭାବରେ ଆପାତ ମସ୍ତକ ଚାହିଁ ତାକୁ ପଚାରୁଛନ୍ତି, ସତେ? ଆଚ୍ଛା, ତୁ କଣ ଭାବୁଛୁ ଶୁଣେ। ଧରମା ଉତ୍ତର ଦଉଛି, ମୁଁ ଭାବୁଛି ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, କୋଉଠି କିଛି ଗୋଟିଏ ଦୋଷ ରହିଯାଉଛି। ଧରମାର ବିଚାରରେ କୋଉଠି ଅସୁବିଧା ରହୁଛି ସେ ପ୍ରକାଶ କରୁଛି। କହୁଛି କି ଘନକେନ୍ଦ୍ର ସହିତ ଦଧିନଉତି ବୋଧେ ଗୋଟିଏ ସରଳ ରେଖାରେ ରହିପାରୁନି, ସେଇଥିପାଇଁ ଦଧିନଉତି ବସିପାରୁନି। ଏବଂ ଏଇ କଥା ଶୁଣିଦେଲା ପରେ ବିଶୁ ମହାରଣାଙ୍କର କଣ ପ୍ରତିକ୍ରିୟା ହଉଛି? ବିଶୁ ମହାରଣା ଆଶ୍ଚର୍ଯ୍ୟଚକିତ ହେଇ କହୁଛନ୍ତି, ଆଶ୍ଚର୍ଯ୍ୟ, କିଏ ରେ ତୁ? ତୁ ପୁଣି ବିଶୁ ମହାରଣାର ବିଚାରରେ ତ୍ରୁଟି ବାହାର କରୁଛୁ? ତୋର ଏଡେ ସ୍ପର୍ଦ୍ଧା? ଧରମା କହୁଛି, କ୍ଷମା କର ବାବା, କାରିଗର ପିଲା ତ, ବେଳେ ବେଳେ ପୋଥିପତ୍ର ଟିକେ ଦେଖେ। ବିଶୁ କହୁଛନ୍ତି, ଅସମ୍ଭବ, ଅସମ୍ଭବ, ତୁ ଗୋଟିଏ ମାୟାବୀ, ମତେ ଆଘାତ ଦେବାକୁ ଆସିଛୁ। ଧରମା କିନ୍ତୁ ଅତି ବିନମ୍ରତାର ସହିତ କହୁଛି, ମତେ ଆଦେଶ ଦିଅ ବାବା, ଥରେ ମୁଁ ଚେଷ୍ଟା କରି ଦେଖେ। ବିଶୁ କହୁଛନ୍ତି, ନା ନା, ବାବା ବାବା ବୋଲି ଡାକି ତୁ ମତେ ଛଳିବାକୁ ଆସିଛୁ। ତତେ ଟିକିଏ ସ୍ନେହ କଲି ବୋଲି ତୁ ଭୁଲ ଧରିବୁ ମୋର? ବିଶୁ ମହାରଣାର ପୁଣି ଭୁଲ? ବିଶୁ ମହାରଣା ବିଶ୍ୱାସ କରିପାରୁନାହାନ୍ତି, ଇଏ 12 ବର୍ଷର ବାଳୁତ ପିଲାଟି, ଇଏ କଅଁଳିଆ ଛୁଆଟି, ଇଏ ପୁଣି ମନ୍ଦିରର ମୁଣ୍ଡି ମାରିପାରିବ, ଯାହା 1200 ବଢେଇ କରିପାରିଲେ ନାହିଁ, ଯାହାକୁ ବିଶୁ ମହାରଣା କରିପାରିଲା ନାହିଁ। ଧରମା କିନ୍ତୁ ପୁଣି କହୁଛି ଅନୁରୋଧ କରି, ମଣିଷର ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମତେ ଥରେ ଖାଲି ତୁମେ ସୁଯୋଗ ଦିଅ। ବିଶୁ କହୁଛନ୍ତି, ନା, କେବେ ନୁହେଁ। ଏହି ସମୟରେ ଶିଳ୍ପୀମାନଙ୍କର ପ୍ରବେଶ ହେଇଛି। ପ୍ରଥମ ଶିଳ୍ପୀ ଜଣକ କହୁଛନ୍ତି, ଆରେ ବିଶୁ ଭାଇ, ତୁ ଆସି ଏଇଠି ଆଉ ଭାବିଲେ କଣ ହେବ? ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା। ରାତି ପାହିଲେ ତ ମୁଣ୍ଡ କାଟ। ରଜା କଣ୍ଟ କରିଥିବା ଦିନ ସରିଯାଇଛି, କାଲି ସକାଳକୁ ମୁଣ୍ଡ କାଟ ହେବ। ତେଣୁ ଶିଳ୍ପୀ ଜଣକ କହୁଛନ୍ତି, ବିଶୁ ଭାଇ ଆସେ, ଆଜି ମନ ଖୁସିରେ ଖାଇ ପିଇ ଶୋଇବା, କାଲି ତ ଯେମିତି ହଉ ମୁଣ୍ଡ କଟା ହବ। ସେ ଦ୍ୱିତୀୟ ଶିଳ୍ପୀ କହୁଛନ୍ତି, ହଁ ରେ ଭାଇ, କାଲି ତ ମରିବା କଥା, ଏତିକି ବେଳୁ ମରି ଲାଭ କଣ? ଶେଷ ଥର ପାଇଁ ମଉଜ କରିବା ଚାଲ। ବିଶୁ ମହାରଣା କହୁଛନ୍ତି, ଭାଇମାନେ, ଏ ଛୁଆଟିକି ଦେଖୁଛ? ଏ ବାଚାଳ କହୁଛି ଦେଉଳର ଚୁଳି ମାରିଦବ। ଶିଳ୍ପୀଗଣ କହୁଛନ୍ତି, କଣ କହୁଛ ବିଶୁ ଭାଇ, ଏ ମେଞ୍ଚଡ଼ ଟୋକା ଖଣ୍ଡକ? ସେମାନଙ୍କର ବି ବିଶ୍ୱାସ ହଉନି, ଏ ମେଞ୍ଚଡ଼ ଟୋକା ଖଣ୍ଡକ କଣ ଦେଉଳର ମୁଣ୍ଡି ମାରିପାରିବ? ଧରମା କହୁଛି, ଆପଣମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି। ଦ୍ୱିତୀୟ ଶିଳ୍ପୀ କହୁଛନ୍ତି, ଥରେ କାହିଁକି ରେ ବାପ, ଏ ରାତିଟା ସାରା ଯେତେ ଥର ପାରୁ ଚେଷ୍ଟା କର। ପ୍ରଥମ ଶିଳ୍ପୀ କହୁଛନ୍ତି, ବିଶୁ ଭାଇ, ତୁ କଣ କହୁଛୁ? ବିଶୁ କହୁଛନ୍ତି, ମୁଁ ଖାଲି ଭାବୁଛି ଏ ସାମାନ୍ୟ ବାଳକ ଯଦି ଚୁଳି ମାରିଦିଏ, ତାହେଲେ ଆମର ମୁହଁ ଆମେ ଆଉ କାହାକୁ ଦେଖାଇବା? ଆମ ମାନ ମୁହଁ ତ ଆଉ ରହିବ ତ? ଧରମା କହୁଛି, ଏ କି କଥା କହୁଛ ବାବା? ଓଡିଆ କାରିଗରର ମାନ ରଖିବାକୁ ମୁଁ ପଣ କରି ଆସିଛି। ଆପଣମାନଙ୍କ ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳର ମୁଣ୍ଡି ବି ମରିଯିବ, ଆଉ ମହାରାଜା ବି ଖୁସି ହେବେ। ତୃତୀୟ ଶିଳ୍ପୀ କହୁଛନ୍ତି, ଏ ପିଲା ତ ଠିକ କହୁଛି, ଏମିତି ମରିବା ସେମିତି ବି ମରିବା, ଶେଷ ଚେଷ୍ଟା କରି ଦେଖାଯାଉ, କ୍ଷତି କଣ? ଯାରେ ବାବୁ, ଆମେ ସମସ୍ତେ ରାଜି, ଯଦି ପାରିବୁ ଦେଉଳର ଚୁଳି ମାରି ଏ ଜାତିର ମାନ ତୁଇ ରଖ। ଧରମାକୁ ବର୍ତ୍ତମାନ ଅନୁମତି ମିଳିଯାଇଛି ଏବଂ ଧରମା କହୁଛି, ସେଇ କଲ୍ୟାଣ ମତେ କର ମଉସା। ବିଶୁ ଏବଂ ଅନ୍ୟମାନଙ୍କୁ ପ୍ରଣାମ କରିଛି। ହାତରେ ନିହାଣ ଏବଂ ହାତୁଡ଼ି ଧରି ସେ ମନ୍ଦିର ଉପରକୁ ଯିବା ପୂର୍ବରୁ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛି, ହେ ଠାକୁରେ, ତୁମେ ମୋର ଭରସା, ଜୟ ଜଗନ୍ନାଥ କହିକିରି ସେ ମନ୍ଦିର ଉପରକୁ ଚଢିଛି ଦଧିନଉତି ବସେଇବା ପାଇଁ। ବିଶୁ ମହାରଣା ଏହି ସମୟରେ କହୁଛନ୍ତି, ଏ କି ପରୀକ୍ଷା? ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି? କିଏ ଏହି ବାଳକ? ପ୍ରଭୁ, ତୁମେ ତାର ସାହା ହୁଅ। ବିଶୁ ମହାରଣା ମଧ୍ୟ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ନିକଟରେ କି ପ୍ରଭୁ, ତୁମେ ଏଇ ଛୋଟ ପିଲାଟିକୁ ସାହା ହୁଅ। ତୃତୀୟ ଶିଳ୍ପୀ କହୁଛନ୍ତି, ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ। ଏହା କହି ସମସ୍ତେ ପ୍ରସ୍ଥାନ କରିଛନ୍ତି। ସମସ୍ତେ ଖାଇ ପିଇ ଶୋଇବାକୁ ଯାଇଛନ୍ତି, କିନ୍ତୁ ଧରମା ମନ୍ଦିର ଉପରକୁ ଯାଇଛି, ହାତରେ ନିହାଣ ଏବଂ ହାତୁଡ଼ି ନେଇ ବସେଇବ ଦଧିନଉତି, ରକ୍ଷା କରିବ 1200 ବଢେଇଙ୍କର ଜୀବନ। ତାପରେ କଣ ହେଇଛି, ଆମେମାନେ ଆଲୋଚନା କରିବା ଚତୁର୍ଥ ଦୃଶ୍ୟରେ।